ରାଜନଗର ଥାନା ସମ୍ମୁଖରେ ବିଜେଡି ତରଫରୁ ଗଣ ଧାରଣା। ଆଇନ ଶୃଙ୍ଖଳା ପରିସ୍ଥିତି ବିଶୃଙ୍ଖଳା ଓ ପୋଲିସର ପକ୍ଷପାତିତା ବିରୋଧରେ ଧାରଣାରେ ବସିଲେ ବ୍ଲକ ଅଧ୍ୟକ୍ଷଙ୍କ ସହିତ 25ରୁ ଉର୍ଦ୍ଧ୍ୱ ଜନପ୍ରତିନିଧି ଓ ଶତାଧିକ କର୍ମୀ। ରାଜନଗରରେ ଅଧିକାଂଶ ସମୟରେ ଶାସକ ଗୋଷ୍ଠୀର କିଛି ଅସାମାଜିକ ଯୁବକ ଆତଙ୍କ ସୃଷ୍ଟି କରୁଥିବା ବେଳେ ପୋଲିସ ସବୁ ଦେଖି ନୀରବଦ୍ରଷ୍ଟା ସାଜିଛି ବୋଲି ବିଜେଡି ଅଭିଯୋଗ କରିଛି। ଲୋକ ପ୍ରତିନିଧିମାନଙ୍କୁ ଥାନାରେ ସମ୍ମାନ ଦିଆଯାଉନଥିବା ବେଳେ ସେମାନେ ଯେଉଁ ଅଭିଯୋଗ ନେଇ ଆସୁଛନ୍ତି, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଆଜି ଟ୍ରେଲର ଥିଲା, ପୋଲିସ ଯଦି ନ ଚେତେ ତେବେ ଏହି ବିକ୍ଷୋଭକୁ ବ୍ୟାପକ କରାଯିବ ବୋଲି କର୍ମୀ କହିଛନ୍ତି।
ଏ କ୍ଷମତା ଆଉ ଖୁବ୍ କମ ଦିନ ରହିଲା। ଏ ପ୍ରଶାସନ ଆମ କଥା ନିଶ୍ଚିତ ବୁଝିବ। ଆମେ ଯୋଉ ଜନପ୍ରତିନିଧି ଅଛୁ, ଆମେ ନ୍ୟାୟ। ନବୀନ ପଟ୍ଟନାୟକ।
ଜିନିଷ ଯାହା ନବୀନ ବାବୁ କହିଛନ୍ତି, ଉତ୍ସୃଙ୍ଖଳା ମୋହନ ସରକାର ଏବଂ ସେ ଦଳରେ ଯୋଉ କର୍ମୀ, ତାଙ୍କୁ ଆମେ ସତର୍କ କରାଇଯାଉଛୁ। ପ୍ରଥମ ଡୋଜରେ ଉପରେ ମାଡ଼ ହବ, ତା କବାଟକୁ ଗୋଇଠା ମାରିବ, ଏଟା କ୍ରିମିନାଲ ଅଫେନ୍ସ।
ଆମେ ବିଶେଷ ଭାବେ ଧାରଣାର ବସିବାର କାରଣ ହେଉଛି ରାଜନଗରବାସୀଙ୍କର ସ୍ୱାର୍ଥ ପାଇଁ। ରାଜନଗରବାସୀକୁ ଦୀର୍ଘ ଏକ ବର୍ଷ ଧରି ଯେଉଁଭଳି ଆକାରରେ ବିଭିନ୍ନ ପ୍ରଶାସନ ତରଫରୁ ସ୍ୱାର୍ଥପରତା ହିସାବରେ କାର୍ଯ୍ୟକ୍ରମରୁ ବାଦ ଦିଆଯାଉଛି, ବିଶେଷ ଭାବେ ପୋଲିସ ପ୍ରଶାସନ ଯେଉଁ ଆକାରରେ ବ୍ୟବହାର କରୁଛି, ସେଇ ନିମନ୍ତେ ଆମେ ବିଶେଷ ଭାବେ ଆଜି ବସିବା ଏବଂ ବ୍ଲକ ପ୍ରଶାସନ, ତହସିଲ ଏବଂ ପୋଲିସ ପ୍ରଶାସନ ଯେପରି ସରକାରୀ ଦଳର ଗୋଟେ ଚାପରେ ରହି ବଶୀଭୂତ ହେଇ ବିଭିନ୍ନ ପ୍ରତିନିଧିମାନଙ୍କୁ ସମ୍ମାନ ନ ଦେବା, ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ ନ କରିବା ପାଇଁ ଆଜି ଏ ଆନ୍ଦୋଳନ।
ଆଜି ରାଜନଗର ବ୍ଲକର ଥାନା ଆଜି ଅଚଳ ହୋଇପଡ଼ିଛି, ଯାହାକି ଆଜି ପ୍ରଶାସନ ତାର ଠିକ୍ ପଦକ୍ଷେପ ନେଇପାରୁନି। ଯାହା ଥାନା ଆଜି ଅଫିସର ହୁଅନ୍ତୁ, ଯେକୌଣସି ଏକତାର ତରଫିଆ ଆମର ଆଇନ ଚାଲିଛି। ଯାହା ଆମେ ଆମର ଓଷ୍ଟମା ସାଇକ୍ଲୋନ୍ ସେଣ୍ଟର ପାଇଁ ଆମେ କିଛି ଦିନ ତଳେ ମାଡ଼ଗୋଳ ହେତୁ, ଚୋରି ହେତୁ ଆମର କମିଟି ଏବଂ ସରପଞ୍ଚ ତାର ଯେହେତୁ ପ୍ରେସିଡେଣ୍ଟ, ସେ ତାଙ୍କର ଗୋଟିଏ ଆରେଷ୍ଟ ପାଇଁ ଦେଇଥିଲେ ଆଇଆଇସିକୁ, ଏପର୍ଯ୍ୟନ୍ତ ତାର କୌଣସି ପଦକ୍ଷେପ ନେଲେ ନାହିଁ। ଏବଂ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ବିଧାୟକ ଏବଂ ମୁଁ ଗୋଟିଏ ନାରୀ ବ୍ଲକ ଚେୟାରମ୍ୟାନ୍ ହେଇ ମଧ୍ୟ ଗୋଟିଏ ଭିତରେ ବିଡ଼ିଓଙ୍କ ସହ ବସି ଆଲୋଚନା କରୁଥିବା ସମୟରେ କିଛି ସରପଞ୍ଚ ଥିଲେ, ଯେଉଁମାନେ ଅଣପ୍ରତିନିଧି, ଯାହାଙ୍କର କିଛି ପରିଚୟ ନାହିଁ, ସେମାନେ ଆସି ସାଧାରଣ ଆସି ବ୍ଲକରେ କବାଟକୁ ଗୋଇଠା ମାରିବା ଏବଂ ଗୋଟିଏ ଲେଡି ଚେୟାରମ୍ୟାନକୁ ଗୋଟିଏ ଭଲ ତାଙ୍କର ଠିକ୍ ସେ ବ୍ୟବହାର ନ କରିବା ଏବଂ ଯାହାକୁ ଆଇଆଇସି ମଧ୍ୟ ଥାଇ ସେ ନୀରବ ଥିଲେ। ଗୋଟିଏ ଆମର ସିସିଟିଭି ଆପଣମାନେ ଚେକ୍ କରିବେ, ବିଡ଼ିଓଙ୍କ ପ୍ରତି ଯେଉଁ ଖରାପ ବ୍ୟବହାର ଦେଖାଉଥିଲେ ଯେଉଁମାନେ ଅଣପ୍ରତିନିଧି, ସେଇମାନଙ୍କୁ ଆଇଆଇସି ଚୁପ୍ ହେଇ ସହିଥିଲେ ଏବଂ ସେମାନେ ତାର କିଛି ପ୍ରତିବାଦ କରୁନଥିଲେ। କିନ୍ତୁ ଏମିତି ଏକସାଟିଆ ଏକପଟିଆ ଆଇନ ହେଲେ ଆମେ ରାଜନଗରବାସୀର କୌଣସି ସରପଞ୍ଚ ହୁଅନ୍ତୁ, ସଭ୍ୟ ହୁଅନ୍ତୁ, ଆମେ ଆକୁ ସହ୍ୟ କରିବୁ ନାହିଁ।
ରାଜନଗର ପୋଲିସର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଗୋଟେ ଏକତରଫିଆ ଭାବରେ ସେ ଗୋଟେ ଶାସନ ଚଲେଇଛନ୍ତି ସରକାର ଦଳଙ୍କର ମାନେ ଚାମଚା ହିସାବରେ। କିନ୍ତୁ ଆମେ ଅନୁଭବ କରୁଛୁ, ମୋ ପଞ୍ଚାୟତରେ ପେଣ୍ଠ ଗ୍ରାମରେ ଗୋଟେ ଓଷ୍ଟମାର ସରକାରଙ୍କ ନିୟମ ଅନୁସାରେ, ଓଷ୍ଟମା ଗାଇଡ଼ଲାଇନ୍ସ ଅନୁସାରେ ଗୋଟେ ପରିଚାଳନା କମିଟି ଅଛି, ସେ କାମ କରିବା କଥା। କିନ୍ତୁ ଗୋଟେ ଦୁର୍ବୃତ୍ତ କେତେଜଣ ମିଶି, 4-5 ଜଣ ଦୁର୍ବୃତ୍ତ, ସେମାନେ ସେ କାମ ଆରମ୍ଭ କଲେ। ତାଙ୍କୁ ପ୍ରତିରୋଧ କରିବା ପରେ ସେମାନେ ପେଣ୍ଠ ରେଡ଼କ୍ରସର ସମସ୍ତ ଜିନିଷ ଏବଂ ଯେଉଁ ରାଡ଼ର ଲାଗିଛି, ସେ ରାଡ଼ର ତାରକୁ ସବୁ କାଟି ନେବା। ଇଏ ପ୍ରସଙ୍ଗରେ ଆମେ ପୋଲିସ କ୍ଷେତ୍ରରେ କମିଟି, ପରିଚାଳନା କମିଟି ଅଭିଯୋଗ କଲେ ମଧ୍ୟ ପୋଲିସ ତାଙ୍କୁ ଆରେଷ୍ଟ କରୁନାହିଁ। ତାଙ୍କୁ ସେ ପୁଣି ପୋଲିସ ଉପସ୍ଥିତିରେ ସେମାନେ ଆସିକି ଜୋର ଜବରଦସ୍ତ କରୁଛନ୍ତି, ଆମେ ଚୋରି କରୁଛୁ, ଆମର କ'ଣ କରିବ, ଆମେ ସରକାର ଦଳ ଲୋକ।
ଅନ୍ୟପଟେ ପୋଲିସ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ରାଜନଗରରୁ ଜଗବନ୍ଧୁ ଖଟୁଆଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।